ଘଟଣା ଆକ୍ଚୁଆଲି ମୁଁ ଜାଣେ ନାହିଁ, କିନ୍ତୁ ଗୋଟେ ପିଲାଟି ଆମକୁ ଆସି କହିଲା ଯେ ଗୋଟେ ପିଲାଟେ ମୁଁ ଆଣିଛି, ତୁମେ ତାକୁ ମାନେ ରକ୍ଷଣାବେକ୍ଷଣ କର, ମାନେ ଯେହେତୁ ଆଳନ ପାଳନ କର, ବାସ୍ ଏତିକି।
କି ଦିନ ଦେଲେ ସେ?
ଏଇଟା ହେଉଛି ଆମର ରବିବାର ଦିନ ସକାଳ 10 ଘଟିକା ସମୟରେ।
କିଏ ସେ ଲୋକ, କିଏ ଆଣିକି?
ସେ ଲୋକ ମୁଁ ଏପର୍ଯ୍ୟନ୍ତ ଚିହ୍ନି ନାହିଁ। ଲୋକ ପରିଚୟ ଅଲରେଡ଼ି ମୁଁ ଦେଇଦେଇଛି। ମୁଁ ଅଲରେଡ଼ି ମିଡ଼ିଆ ଆଗରେ ଦେଇଦେଇଛି। ତାପରେ ମୁଁ ଏବେ ଜାଣିନି।
ପରିଚୟ ମାନେ?
ପରିଚୟ ମୁଁ ଆପଣ 2 ଦିନ ଭିତରେ ଆପଣଙ୍କୁ ଜଣାପଡ଼ିଯିବ।
କହୁନାହାନ୍ତି, କୋଉଠିକା ଲୋକ ସେ?
ମୁଁ ଆକ୍ଚୁଆଲି ଜାଣେ ନାହିଁ, ମୁଁ ବାହାରେ ରୁହେ।
କହୁଛନ୍ତି
କିଛି କିଡ଼ନୀ ରୋଗ ନାହିଁ, ଏବେ ସୁସ୍ଥ ସୁରକ୍ଷିତ। ଏବେ ଅପରେସନ୍ ହେଇକି ଆସିଛି, ଭଲ ଅଛି। ଡାକ୍ତର ବି କହିଲେ ଛୁଆ ପିଲା ବଢ଼ିଲାଣି।
କ'ଣ ପାଇଁ ଆଣିକି ଦେଲେ ଆପଣଙ୍କୁ?
ସେଟା ତାଙ୍କ ମୋଟିଭ, ଏଟା ଆମେ ଭାଇ ଜାଣେ ନାହିଁ ଭାଇ। ସିଏ ଆସି କହିଲେ ଯେ ଆମ ପିଲାକୁ ତମେ ରଖ, ଆଉ ତମେ ଯେବେ ହେବ ତମେ ଫେରେଇ ଦେଇପାର, ହୁଏତ ତମେ ରଖିପାର।
ଥଣ୍ଡା
ଏଇ ପିଲା ଯେ ପିଲାଟି ଆସିଥିଲା।
ହଁ, ଶୁଭମ।
ହଁ, ଶୁଭମ। ଶୁଭମ ନୁହେଁ, ତା ନାଁ ମୁଁ ଦେଇଛି ସୂର୍ଯ୍ୟ କୁମାର ପଣ୍ଡା।
ସୂର୍ଯ୍ୟ କୁମାର ପଣ୍ଡା।
ଆଜ୍ଞା।
ଆଣିକି ସାଙ୍ଗେ ସାଙ୍ଗେ ନାଁ ବି ଦେଲେ?
ଆଜ୍ଞା।
ଆଚ୍ଛା, ତାପରେ ସେ ଲୋକ ଯୋଉ ଦେଲେ ସେ କ'ଣ ପଳେଇଲେ?
କୋଉଟା? ନା, ସିଏ ତାଙ୍କର ଷ୍ଟେସନରେ ଦେଇଦେଇକି ସିଏ ତାଙ୍କର କୋଉ ଷ୍ଟେସନ, ଖନ୍ତାପଡ଼ା କି ବାଲେଶ୍ୱର, ମୁଁ ସେଇଟା କନଫର୍ମ ନୁହେଁ।
ଷ୍ଟେସନ, କୋଉ ଷ୍ଟେସନରେ ଦେଲେ? କାହାକୁ ଦେଲେ? କାହାକୁ ଦେଲେ ଆପଣ?
ମୋ ସ୍ତ୍ରୀକି ଦେଲେ।
ଆପଣ ସ୍ତ୍ରୀ କି ଦେଇଦେଇକି ଗଲେ?
ଆଜ୍ଞା।
ଆପଣ ସ୍ତ୍ରୀ ଯାଇଥିଲେ ଆଣିବା ପାଇଁ?
ଆଜ୍ଞା।
କେମିତି କ'ଣ ଯୋଗାଯୋଗ ହେଲା କେମିତି?
ଯୋଗାଯୋଗ ମାନେ ଆମର ଶୁଣ, ମୋ ସ୍ତ୍ରୀ ଯାତ୍ରାପାଟିରେ କାମ କରେ, ଖୋଲା କଥା। ମୋର ଆପଣ ଯେହେତୁ ରହିଛନ୍ତି, ମୋର ଆପଣ ବି ଚିହ୍ନା ପରିଚୟ, ତାଙ୍କର ବି ଚିହ୍ନା ପରିଚୟ, ସମସ୍ତେ ଚିହ୍ନା ପରିଚୟ। ଭାଇ, ମୋ ଛୁଆ ଗୋଟେ ଅଛି, ଅସୁବିଧାରେ ପଡ଼ିଛି, ଆପଣ ନେଇକି ଚଳାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।